ମାଷ୍ଟରଷ୍ଟ୍ରୋକ, ଆମେରିକାକୁ ବଡ଼ ଝଟକା। ଆଇଆରଜିସିର ଦାବିକୁ ନେଇ ହଇଚଇ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ଏବେ ଆସିଛି ଏକ ବଡ଼ ଦାବି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି ଦାବି କରିଛି ଯେ ଆମେରିକାର ଅତ୍ୟାଧୁନିକ F-35 stealth fighter ଜେଟ୍କୁ ଖସାଇ ଦିଆଯାଇଛି। କିଛି ରିପୋର୍ଟରେ ପାଞ୍ଚଟି ଏବଂ ଅନ୍ୟ କିଛି ଦାବିରେ 12ଟି F-35 ଖସାଯାଇଥିବା କୁହାଯାଉଛି। ତେବେ ଏହି ସଂଖ୍ୟା କେତେ ସତ, ତାହା ଏବେ ବି ସ୍ପଷ୍ଟ ନୁହେଁ। ଆଇଆରଜିସିର ଏହି ଦାବିକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆମେରିକା ପକ୍ଷରୁ ଏପର୍ଯ୍ୟନ୍ତ ଏହି ଦାବିର ସ୍ୱାଧୀନ ନିଶ୍ଚିତୀକରଣ ମିଳିନାହିଁ। ତେଣୁ F-35 ବିମାନ ସତରେ ଖସିଛି କି ନାହିଁ ଏବଂ ଯଦି ଖସିଛି ତେବେ ସଂଖ୍ୟା କେତେ, ଏହା ଏବେ ବି ଏକ ବଡ଼ ପ୍ରଶ୍ନ। F-35କୁ ଆମେରିକାର ସବୁଠାରୁ ଉନ୍ନତ ଷ୍ଟେଲ୍ଥ ଫାଇଟର ଜେଟ୍ ମାନଙ୍କ ମଧ୍ୟରୁ ଗୋଟିଏ କୁହାଯାଏ। ଏଥିରେ ଆଧୁନିକ ସେନ୍ସର, ଷ୍ଟେଲ୍ଥ ଟେକ୍ନୋଲୋଜି ଏବଂ ଉନ୍ନତ ଅସ୍ତ୍ର ପ୍ରଣାଳୀ ରହିଛି। ତେଣୁ ଏହି ବିମାନକୁ ଖସାଇବାର ଦାବି ସତ୍ୟ ପ୍ରମାଣିତ ହେଲେ ଏହା ନିଶ୍ଚିତ ଭାବେ ଏକ ବଡ଼ ସାମରିକ ଘଟଣା ହେବ। କିନ୍ତୁ ଏଠାରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଚୀନ ଓ ଇରାନର ସାମରିକ ସମ୍ପର୍କ। ରିପୋର୍ଟ ଅନୁସାରେ ଇରାନ ଚୀନଠାରୁ ମ୍ୟାନପ୍ୟାଡ୍ସ ବା man portable air defence systems ପାଇପାରେ। ଏଗୁଡ଼ିକ ଛୋଟ ଏବଂ ବହନଯୋଗ୍ୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହାକୁ ସାଧାରଣତଃ ଜଣେ କିମ୍ବା ଦୁଇ ଜଣ ସୈନିକ ବୋହିପାରନ୍ତି। ଏହି ପ୍ରଣାଳୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କମ୍ ଉଚ୍ଚତାରେ ଉଡ଼ୁଥିବା ବିମାନ, ହେଲିକପ୍ଟର ଏବଂ ଡ୍ରୋନକୁ ଟାର୍ଗେଟ କରିବା। କିଛି ରିପୋର୍ଟରେ ଚୀନ ନିର୍ମିତ QW-1 ଏବଂ FN-6 ପରି ସିଷ୍ଟମର ନାମ ମଧ୍ୟ ଆସିଛି। ଆଉ କିଛି ରିପୋର୍ଟରେ ପ୍ରାରମ୍ଭିକ ଭାବେ ପ୍ରାୟ 300ରୁ 400 ଲଞ୍ଚର ଯୋଗାଣ ସମ୍ଭାବନା ନେଇ ଦାବି କରାଯାଉଛି। ଯଦି ଏହା ସତ୍ୟ ହୁଏ, ତେବେ ଇରାନର ଲୋ ଆଲ୍ଟିଟ୍ୟୁଡ ଏୟାର ଡିଫେନ୍ସ କ୍ଷମତା ନିଶ୍ଚିତ ଭାବେ ବଢ଼ିପାରେ। ଚୀନର ଭୂମିକା କ'ଣ? ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚୀନ କ'ଣ ସିଧାସଳଖ ଇରାନକୁ ସାମରିକ ସହାୟତା ଦେଉଛି? ଚୀନ ଓ ଇରାନ ମଧ୍ୟରେ ଦୀର୍ଘଦିନ ଧରି ରଣନୈତିକ ଓ କୂଟନୈତିକ ସମ୍ପର୍କ ରହିଛି। ତେବେ ଅସ୍ତ୍ର ଯୋଗାଣ ସମ୍ପର୍କିତ ପ୍ରତ୍ୟେକ ରିପୋର୍ଟର ସ୍ୱାଧୀନ ପ୍ରମାଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେଣୁ ଏହି ଦାବିଗୁଡ଼ିକୁ ଏବେ ନିଶ୍ଚିତ ତଥ୍ୟ ଭାବେ ନୁହେଁ, ବରଂ ରିପୋର୍ଟ ଓ ଦାବି ଭାବେ ଦେଖିବା ଉଚିତ। ତଥାପି ଯଦି ଇରାନ ପ୍ରକୃତରେ ବହୁ ସଂଖ୍ୟାରେ ଏଭଳି ମୋବାଇଲ ଏୟାର ଡିଫେନ୍ସ ସିଷ୍ଟମ ପାଇଥାଏ, ତେବେ ଆମେରିକା କିମ୍ବା ଅନ୍ୟ କୌଣସି ଦେଶ ପାଇଁ ଇରାନରେ ନିମ୍ନ ଉଚ୍ଚତାରୁ ଅପରେସନ କରିବା ଅଧିକ ଜଟିଳ ହୋଇପାରେ। ଏବେ ପ୍ରଶ୍ନ F-35କୁ ନେଇ। ଯଦି ଆଇଆରଜିସିର F-35 ଖସାଇବା ଦାବି ସତ୍ୟ ପ୍ରମାଣିତ ହୁଏ, ତେବେ ଏହା କେବଳ ଇରାନ ପାଇଁ ଏକ ପ୍ରଚାରମୂଳକ ବିଜୟ ନୁହେଁ, ବରଂ ଆମେରିକାର ଅତ୍ୟାଧୁନିକ ବାୟୁ ଶକ୍ତି ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠାଇବ। କିନ୍ତୁ ଏବେ ସବୁଠାରୁ ଜରୁରୀ କଥା ହେଉଛି ଏହି ଦାବିର ସ୍ୱାଧୀନ ପ୍ରମାଣ ମିଳିବା। କେବଳ ଗୋଟିଏ ପକ୍ଷର ଦାବି ଆଧାରରେ F-35 ଖସିଥିବା ନିଶ୍ଚିତ କରିବା ଠିକ୍ ହେବ ନାହିଁ। ଯଦି ଏହି ଦାବି ପ୍ରମାଣିତ ହୁଏ, ତେବେ ଇରାନ ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷ ଆହୁରି ଭୟଙ୍କର ରୂପ ନେଇପାରେ। ସେହି ସହିତ ଚୀନର ସମ୍ଭାବ୍ୟ ସାମରିକ ସହାୟତା ଏହି ସମୀକରଣକୁ ଆହୁରି ଜଟିଳ କରିପାରେ। ଏବେ ନଜର ରହିବ ଆମେରିକା ଏହି ଦାବି ଉପରେ କଣ ପ୍ରତିକ୍ରିୟା ଦେଉଛି, F-35 ସମ୍ପର୍କରେ କୌଣସି ପ୍ରମାଣ ସାମ୍ନାକୁ ଆସୁଛି କି ନାହିଁ ଏବଂ ଚୀନ ସତରେ ଇରାନକୁ ମ୍ୟାନପ୍ୟାଡ୍ସ ଯୋଗାଉଛି କି ନାହିଁ। କାରଣ ଏହି ତିନୋଟି ପ୍ରଶ୍ନର ଉତ୍ତର ମିଳିଲେ ମଧ୍ୟପ୍ରାଚ୍ୟର ଆଗାମୀ ସାମରିକ ସମୀକରଣର ଚିତ୍ର ଅନେକ ମାତ୍ରାରେ ବଦଳି ଯାଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।